ଧନ୍ୟବାଦ ଦେବି ମୋର ନେତା ରାହୁଲ ଗାନ୍ଧୀଙ୍କୁ, ମୋର ନେତ୍ରୀ, ସର୍ବମାନ୍ୟ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ, ଯେ ଆମକୁ ଜଣେ ଭଲ, ଦକ୍ଷ ଏବଂ ଜନପ୍ରିୟ ରାଜନେତାଙ୍କୁ ପିସିସି ସଭାପତି କରିଛନ୍ତି। ଓଡ଼ିଶା ଯେମିତି ଚାହିଁ ବସିଥିଲା ଏବଂ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ, କଂଗ୍ରେସ ପ୍ରେମୀ, କଂଗ୍ରେସର କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ଦେଖିଲେ ଯେ ବିମାନ ବନ୍ଦରରେ କେଉଁଭଳି ଭାବରେ ହଜାର ହଜାର ଲୋକ ନିକୁଣ୍ଠ ମାନେ ଆକୁଣ୍ଠ ସମର୍ଥନ ଦେଲେ ଏବଂ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହିଛି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବୁ ଏବଂ ଓଡ଼ିଶାକୁ ଏକ ନୂଆ ଦିଶା ଦେଖେଇବୁ, ଓଡ଼ିଶାବାସୀଙ୍କର ସ୍ୱର ହେବୁ ଏବଂ ଯେଉଁ ସମସ୍ୟା, ଯେଉଁ ପୀଡ଼ା ଦେଇ ଗତି କରୁଛି ଓଡ଼ିଶା, ତା ପାଇଁ ଆମେ ନିଶ୍ଚିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ, ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବୁ, ଲୋକଙ୍କ ହେବୁ।
ପରିବର୍ତ୍ତନ କ'ଣ ହେବ?
ଲୋକ ଚାହିଁଲେ ପରିବର୍ତ୍ତନ ଆଣିବେ, ଆମେ କେବଳ ସହଯୋଗୀ ହେବୁ। ଧନ୍ୟବାଦ।